ସରିଲା ଗୋ ନବରାତ୍ର, ଦିଆଗଲା ପୂର୍ଣ୍ଣାହୂତି। ଦୀର୍ଘ 9 ଦିନ ଧରି ପୁରୀ ବାଲିଘାଇ ହରିହରାନନ୍ଦ ଗୁରୁକୁଳ ଆଶ୍ରମରେ ଚାଲିଥିବା ଗୋ ନବରାତ୍ରର ଆଜି ଶେଷ ଦିନ। ଶେଷ ଦିନରେ ବହୁ ଆଡ଼ମ୍ବର ସହିତ ଏଠାରେ ପୂଜା ସଂକୀର୍ତ୍ତନ କରାଯାଇଛି। ଗୁରୁଜୀ ପ୍ରଜ୍ଞାନାନନ୍ଦ ପରମହଂସ ପୂର୍ଣ୍ଣାହୂତି ଦେଇଛନ୍ତି। ଏ ଆଶ୍ରମରେ 450 ଗୋମାତା ରହିଥିବା ବେଳେ 150 ନନ୍ଦୀ ମଧ୍ୟ ଅଛନ୍ତି। ଏମାନଙ୍କର ସେବା କରିବା ପାଇଁ ବଡ଼ ସେବା ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏ ଆଶ୍ରମର ଆଧ୍ୟାତ୍ମିକତା ଶ୍ରଦ୍ଧାଳୁଙ୍କର ଶାନ୍ତି ପରିବେଶ ପ୍ରଦାନ କରୁଛି। ତେବେ ଏହି ନବରାତ୍ର ଗିରି ଗୋବର୍ଦ୍ଧନ ପୂଜାରୁ ଆରମ୍ଭ ହୋଇ ଅଁଳା ନବମୀ ପର୍ଯ୍ୟନ୍ତ ଚାଲିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
9 ଦିନ ଧରି ଚାଲିଥିବା ଗୋ ନବରାତ୍ର ଆଜି ଶେଷ ହେଉଛି ଏବଂ ଆଜି ହେଉଛି ପୂର୍ଣ୍ଣାହୁତି। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ପରମହଂସ ହରିହରାନନ୍ଦ ଆଶ୍ରମ ଅଛନ୍ତି, ସେଇ ଆଶ୍ରମ ଯଦି ଆମେ ଦେଖେଇବା ଆପଣଙ୍କୁ, ଇଏ ହେଉଛି ଆଶ୍ରମର ଦୃଶ୍ୟ, ଯେଉଁଠିକି 9 ଦିନ ଧରି ନବରାତ୍ର ଚାଲିଥିଲା ଏବଂ ଏଇ ନବରାତ୍ରକୁ କୁହାଯାଏ ଗୋ ନବରାତ୍ର, ଯାହାକି ଗିରି ଗୋବର୍ଦ୍ଧନ ପୂଜାରୁ ଆରମ୍ଭ ହେଇଥାଏ ଏବଂ ଅଁଳା ନବମୀ ଦିନ ଶେଷ ହେଇଥାଏ। ଏହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୀର୍ଘ 9 ଦିନ ଧରି ଏଇ ପୂଜା ଅର୍ଚ୍ଚନା ଚାଲିଥିଲା, ଯେଉଁଥିରେ କି ଗୋମାତାଙ୍କୁ ପୂଜା କରାଯାଇଥାଏ। ତେବେ ଯେଉଁ ଗୁରୁଜୀ ଅଛନ୍ତି ପରମହଂସ ପ୍ରଜ୍ଞାନାନନ୍ଦ ଗୁରୁଜୀଙ୍କ ଆଶ୍ରମରେ ଏଇ ବର୍ତ୍ତମାନ ଚାଲିଛି ନବରାତ୍ରର ପୂଜା, ଆଜି ପୂର୍ଣ୍ଣାହୁତି ରହିଛି। ଗୁରୁଜୀ, ଆମେ ଯଦି କହିବା ଆପଣ ତାଙ୍କ ଶିଷ୍ୟ ମଧ୍ୟ ଅଛନ୍ତି, ଏଇ ଯେଉଁ ନବରାତ୍ର ପୂଜା କରାଯାଏ, ଗୋ ନବରାତ୍ର ପୂଜା, ୟାର ବିଶେଷତ୍ୱ କ'ଣ ଏବଂ ଆଜି ହେଉଛି ପୂର୍ଣ୍ଣାହୁତି, କ'ଣ କରାଯାଏ?
ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଗୋ ନବରାତ୍ର ପୂଜା। ଆମର ଚାରିଟା ନବରାତ୍ରରୁ ଏଇଟା ହେଉଛି ପଞ୍ଚମ ନବରାତ୍ର ପୂଜା, ଗୋ ନବରାତ୍ର ପୂଜା। ଏଇଟା ବିଶେଷ କରି ଗୋମାତାଙ୍କର ଆରାଧନା କରାଯାଏ, ଗୋବଂଶ ସଂରକ୍ଷଣ, ସମ୍ବର୍ଦ୍ଧନ, ସମ୍ପୋଷଣ କରାଯାଏ। ଗୋମାତା ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ। ତେଣୁ ଏହା ନେଇକି, ଏହି କାମନା ନେଇକି ଆମେ ଦେଶୀ ଗୋବଂଶଙ୍କର ପୂଜା କରାଯାଏ।
ଏଇ ଜାଗାରେ କେତେ ଗୋମାତାଙ୍କୁ ରଖାଯାଇଛି, କେମିତି ତାଙ୍କର ରକ୍ଷଣାବେକ୍ଷଣ କରାଯାଇଥାଏ? କାରଣ ଏଇଠି ଆମେ ଦେଖିଛୁ ଅନେକ ଗୋମାତା ଏଠି ରହିଛନ୍ତି।
ଏଠାରେ ଗୋମାତା ଅଛନ୍ତି 450 ଏବଂ ନନ୍ଦୀ ଅଛନ୍ତି 1350। ଏଠି କେବଳ ସେବା ମନୋବୃତ୍ତିରେ ରଖାଯାଇଛି। ଏମାନେ ସେମାନଙ୍କ ଠାରୁ କୌଣସି କ୍ଷୀର କରି ଆମେ ବ୍ୟବସାୟ କରିବା ସେ ଭିତରେ ନାହିଁ। ଏଠି କେବଳ ସେବା ମନୋବୃତ୍ତିରେ ହିଁ ରଖାଯାଇଛି। ଗୋମାତାଙ୍କର ସେବା କଲେ ସବୁ ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ସକାଶେ ଆମମାନଙ୍କର ମଙ୍ଗଳ ହେବ। ତେଣୁ ସେବା ମନୋବୃତ୍ତିରେ ରଖାଯାଇଛି।
ଏଠି ପ୍ରତିବର୍ଷ ଯଦି କହିବା ଗୋ ନବରାତ୍ର ପୂଜା କରାଯାଇଥାଏ। ଅନେକ ସାଧୁ ସନ୍ଥ ବିଭିନ୍ନ ଜାଗାରୁ ଆସିଛନ୍ତି। ଆମେ ମଧ୍ୟ କିଛି ସାଧୁ ସନ୍ଥଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ଏଠି କୀର୍ତ୍ତନ ଚାଲିଛି ଏବଂ ଆଜି ହେଉଛି ଶେଷ ଦିନ। ଏଇ ଶେଷ ଦିନରେ 9 ଦିନ ଧରି ଯେଉଁ ଚାଲିଥିଲା, ଏହାକୁ ନେଇକି ପୂର୍ଣ୍ଣାହୁତି ମଧ୍ୟ କରାହେଉଛି ସଂକୀର୍ତ୍ତନ ସହିତ। ଏଇ ସଂକୀର୍ତ୍ତନରେ ମସଗୁଲ ଅଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ସଂକୀର୍ତ୍ତନର ସମସ୍ତେ ମସଗୁଲ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆମେ ଚାହିଁବୁ ଆପଣଙ୍କୁ ଦେଖେଇବା ପାଇଁ ଯେଉଁ ପ୍ରକାର ଆଶ୍ରମ ରହୁଛି, କେତେ ସୁନ୍ଦର ଭାବରେ ଏଠି ସଂକୀର୍ତ୍ତନ କରାଯାଉଛି। କାହିଁକିନା ଏଠି ପୂଜାରେ କେମିତି ଆଶ୍ରମର ମାହୋଲଟା ଦେଖୁଛନ୍ତି?
ବହୁତ ଏକ ଆଧ୍ୟାତ୍ମିକ ପରିବେଶ ଏଠାରେ ହେଇଯାଇଛି ଏବଂ ସମସ୍ତେ ହରିନାମ ରାମନାମରେ ବିଭୋର ହେଇଯାଇଛନ୍ତି ଆକ୍ଚୁଆଲି। ତେଣୁ ଆମେ ବର୍ତ୍ତମାନ ଘର ଦ୍ୱାର ସବୁ ଭୁଲି ଆମେ ସେ ପ୍ରଭୁ କୃପାରୁ ରାମ ନାମ ହରିନାମରେ ଆମେ ସମସ୍ତେ ମୋହିତ ହେଇଯାଇଛୁ ଏବଂ ରାମ ନାମ ଓ ହରିନାମରେ ଏ ସମସ୍ତ ପରିବେଶ ଆଧ୍ୟାତ୍ମିକ ପରିବେଶରେ ଭରପୁର ହେଇଯାଇଛି।
ଆଜି ହେଉଛି ଶେଷ ଦିନ। ଏଇଠି ମୁଁ ଚାହିଁବି ଦେଖେଇବା ବି ଯେ ଆପଣ ଦେଖିପାରୁଛନ୍ତି ଏଠି ଯେଉଁ ଗୋଶାଳା ରହିଛି, ପାଖାପାଖି 400 450 ଏଠି ଗୋମାତା ରହିଛନ୍ତି ଏବଂ ଏଇ ଗୋମାତା ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ଦେଶୀ, ଯେଉଁଟା ଆମ ଦେଶର ଭାରତର ଯେଉଁ ଗୋମାତା ରହିଛନ୍ତି। ବିଭିନ୍ନ ରାଜ୍ୟର ଯେଉଁ ଗାଈ ଅଛନ୍ତି ସେମାନଙ୍କୁ ଏଠି ରଖାଯାଇଛି ଏବଂ କେବଳ ଗାଈ ନୁହନ୍ତି, ନନ୍ଦୀ ମଧ୍ୟ ରହିଛନ୍ତି, ମାନେ ଷଣ୍ଢଙ୍କୁ ମଧ୍ୟ ରଖାଯାଇଛି। 150ରୁ ଉର୍ଦ୍ଧ୍ୱ ଷଣ୍ଢ ମଧ୍ୟ ରହିଛନ୍ତି ଏଠି। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଶାଳା ନିର୍ମାଣ କରାଯାଇଛି, ଯେଉଁଠିକି ଜଣେ ଜଣେ ଶ୍ରଦ୍ଧାଳୁ ଏମାନଙ୍କ ପାଖକୁ ଆସନ୍ତି ଏବଂ ୟାଙ୍କ ସେବା ମଧ୍ୟ କରନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ପ୍ରଥମେ ଏଇ ଗୋ ନବରାତ୍ର ଆରମ୍ଭ ହେଇଥାଏ ଗିରି ଗୋବର୍ଦ୍ଧନ ପୂଜାରେ। ଯେମିତି ଗିରି ଗୋବର୍ଦ୍ଧନ ପୂଜା ଆମେ କହିବା, ତେବେ ଗିରି ଗୋବର୍ଦ୍ଧନ ହେଉଛି ପ୍ରଥମ ଦିନ, ଯେଉଁଦିନ ଗୋ ନବରାତ୍ର ଆରମ୍ଭ ହେଇଥାଏ। ଏଠି ଯେତିକି ଫଳ ବା ପରିବା ବା ଖଇ ଯାହା ବି ଏଠି ରଖାଯାଇଛି, ଏଇ ସବୁ ଯାକ ଭୋଗ ଗୋମାତାଙ୍କୁ ଅର୍ପଣ କରାଯାଇଥାଏ। ଶ୍ରଦ୍ଧାଳୁମାନେ ଖୁସିରେ ଦେଇଥାନ୍ତି ଏବଂ ଗିରି ଗୋବର୍ଦ୍ଧନଙ୍କ ପୂଜା ପାଠରେ ରହୁଛି ଯେମିତି ଦୀପାବଳି ପରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଥାଏ, ସେଥିରେ ଗିରି ଗୋବର୍ଦ୍ଧନକୁ ଏସବୁ ଫଳ ଆହାର ବା ଭୋଗ ସବୁ ଅର୍ପଣ କରାଯାଇଥାଏ। ଏଇ ପରମ୍ପରା ନେଇକି ବର୍ତ୍ତମାନ ଏଇ ଗୋ ନବରାତ୍ର ପୂଜା ମଧ୍ୟ ଆରମ୍ଭ।
ଆରମ୍ଭ ହେଇଥାଏ ଏବଂ ଯଦି କହିବା ଏହି ଆଶ୍ରମରେ ବିଶେଷ କରି 2012 ମସିହାରୁ ଗୋ ନବରାତ୍ର ପୂଜା ଆରମ୍ଭ ହେଇଛି। ଗୁରୁଜୀ ଏଠି ଏହି ପୂଜା ଆରମ୍ଭ କରିଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି। ସେମାନେ ଏଠି ଗୋ ସେବା ମଧ୍ୟ କରୁଛନ୍ତି ଏବଂ ଏହି ନବରାତ୍ରରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆଜି ହେଉଛି ଗୋ ନବରାତ୍ରର ଶେଷ ଦିନ ବା ପୂର୍ଣ୍ଣାହୁତି ଦିନ। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦ ଏବଂ ବାବିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।